କାମ ଦେବନି ବିଜେପିର ଅପପ୍ରଚାର। ହାତଥରା ଭିଡିଓ ଭାଇରାଲ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ଜବାବ। ଟେବୁଲରେ ହାତ ବାଡ଼େଇ କହିଲେ, ଅପ୍ରସଙ୍ଗକୁ ପ୍ରସଙ୍ଗ କରିଥାଏ ବିଜେପି। ପାଣ୍ଡିଆନ କହିଲେ, ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଏଆଇର ସାହାରା ନେଇଛନ୍ତି ବିରୋଧୀ। ଓଡ଼ିଶାରେ ଶେଷ ପର୍ଯ୍ୟାୟ କ୍ୟାମ୍ପେନ୍ ପାଇଁ ଆସିବା ପୂର୍ବରୁ ନବୀନଙ୍କୁ ନେଇ ମୋଦିଙ୍କ ବଡ଼ ବୟାନ। ଗଣତନ୍ତ୍ରରେ କେହି ନୁହନ୍ତି ଶତ୍ରୁ, ନିର୍ବାଚନ ପରେ ସମସ୍ତଙ୍କୁ ଭରସା ଦେବି। ଏପଟେ ଅମିତ ଶାହାଙ୍କ ମାରାଥନ ପ୍ରଚାର। 5ଟି ପର୍ଯ୍ୟାୟରେ ଦେଶରେ 310 ପାର କରିସାରିଛି ବିଜେପି। ରାଜ୍ୟରେ ହେବ ଡବଲ ଇଞ୍ଜିନ୍ ସରକାର। ରାଜ୍ୟରେ 3ଟି ପର୍ଯ୍ୟାୟ ନିର୍ବାଚନରେ ସରକାର ଗଠନ ପାଇଁ ବିଜେଡିକୁ ମିଳିସାରିଛି ବହୁମତ। ଷ୍ଟ୍ରାଇକ୍ ରେଟ୍ 90ରୁ 95%। ଦମ୍ଭୋକ୍ତି ପ୍ରକାଶ କଲେ କାର୍ତ୍ତିକ ପାଣ୍ଡିଆନ। ବିଜେପିର 9 ସେଲ୍ଫ ଗୋଲ କଥା କହି ସମାଲୋଚନା। ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ମାରାଥନ କ୍ୟାମ୍ପେନ୍। ଓଡ଼ିଶାରେ କେନ୍ଦ୍ରୀୟ ନେତାଙ୍କ ଘନ ଘନ ପ୍ରଚାର। 30ରେ ଆସିବେ ରାହୁଲ। ଭଦ୍ରକର ରାଣୀତାଲରେ ନ୍ୟାୟ ସମାବେଶରେ ଯୋଗ ଦେବେ। କାଲି ଆସିବେ ଖଡ଼ଗେ। ଶେଷ ପର୍ଯ୍ୟାୟରେ ଭଦ୍ରକ ଏବଂ ବାଲେଶ୍ୱରରେ ଦଳର ଭଲ ପ୍ରଦର୍ଶନ ନେଇ କଂଗ୍ରେସ ପ୍ରଭାରୀଙ୍କ ଦାବି। ବେଗୁନିଆ ପୋଲିଂ ବୁଥର ଭିଡିଓ ଭାଇରାଲ ଘଟଣା। ପ୍ରସାରିତ ଭିଡିଓର ତଦନ୍ତ ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ। ଏପଟେ ବିଜେପି ବିଧାୟକ ପ୍ରାର୍ଥୀ ଖୋର୍ଦ୍ଧା ପ୍ରଶାନ୍ତ ଜଗଦେବଙ୍କୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ସସ୍ମିତ ପାତ୍ର କହିଲେ, ବିଜେପିର ଅପରାଧୀଙ୍କ ପ୍ରତି ଭଲ ପାଇବା ହୋଇଛି ପ୍ରମାଣିତ। ଏବଂ ପୁଣି 45 ଛୁଇଁଲା ପାରଦ। 45.9 ଡିଗ୍ରୀ ସହିତ ବୌଦ୍ଧ ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଆଗକୁ ଆହୁରି ବଢ଼ିବ ତାତି। 3 ଦିନରେ 2ରୁ 4 ଡିଗ୍ରୀ ବଢ଼ିବା ନେଇ ଅନୁମାନ। କାଲି ଗ୍ରୀଷ୍ମ ପ୍ରବାହ ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।